ଟିମ୍ ଇଣ୍ଡିଆକୁ ଶକ୍ତ ଧକ୍କା। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ରୁ ବିରାଟ ଆଉଟ୍। ଆଇପିଏଲ୍ 2024 ଫାଇନାଲ ମ୍ୟାଚ୍ ବେଳେ ଆଘାତ ଯୋଗୁଁ ଖେଳିବେନି କିଙ୍ଗ କୋହଲି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁକୁ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ 37 ବର୍ଷୀୟ ବିରାଟ କୋହଲି। ଅହମ୍ମଦାବାଦରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ଫାଇନାଲ ମ୍ୟାଚ୍ରେ ରନ୍ ଚେଜ୍ କରୁଥିବା ବେଳେ ତାଙ୍କ ଡାହାଣ ଗୋଡ଼ର ହାମଷ୍ଟ୍ରିଂରେ ଯନ୍ତ୍ରଣା ଅନୁଭବ କରିଥିଲେ। ତଥାପି ଦଳକୁ ଜିତାଇ କ୍ରିଜ୍ ଛାଡ଼ିଥିଲେ। କିନ୍ତୁ ପରବର୍ତ୍ତୀ ସ୍କାନରରୁ ଆଘାତ ଗୁରୁତର ଥିବା ଜଣାପଡ଼ିଛି। ଆସନ୍ତା ଜୁନ୍ 13ରୁ ଭାରତ ଆଫଗାନିସ୍ତାନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଓଡିଆଇ ସିରିଜ୍। ସେହିଭଳି ଜୁଲାଇ ମାସରେ ଇଂଲଣ୍ଡ ଗସ୍ତ ଭଳି ବଡ଼ ସିରିଜ୍ ଥିବାରୁ ଚୟନକର୍ତ୍ତା କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଚଳିତ ଆଇପିଏଲ୍ରେ ବିରାଟ 600ରୁ ଅଧିକ ରନ୍ ଏବଂ ଏକାଧିକ ଶତକ ହାସଲ କରି ଜବରଦସ୍ତ ଫର୍ମରେ ଅଛନ୍ତି। କେବଳ କୋହଲି ନୁହନ୍ତି, ରୋହିତ ଶର୍ମା ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫିଟନେସ୍କୁ ନେଇ ମଧ୍ୟ ଆଶଙ୍କା ରହିଛି। ହାର୍ଦ୍ଦିକ ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପହଞ୍ଚିବା ପରେ ରୋହିତ ନିଜର ଫିଟନେସ୍ ଟେଷ୍ଟ ଦେଇନାହାନ୍ତି। ଆଇପିଏଲ୍ ମ୍ୟାଚ୍ ସମୟରେ ରୋହିତ ହାମଷ୍ଟ୍ରିଂ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ କେବଳ ଇମ୍ପାକ୍ଟ ପ୍ଲେୟାର ଭାବେ ବ୍ୟବହାର କରାଯାଇଥିଲା। ସେପଟେ ଟି-20 ଅଧିନାୟକ ପଦ ହରାଇ ପାରନ୍ତି ସୂର୍ଯ୍ୟକୁମାର ଯାଦବ। ଲଗାତାର ଖରାପ ଫର୍ମ ଯୋଗୁଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବିସିସିଆଇ। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଶ୍ରେୟସ ଆୟର। ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ସହିତ ଅନ୍ୟ ଦଳ ପାଇଁ ଚମତ୍କାର ଅଧିନାୟକତ୍ୱ କରିଥିବାରୁ ତାଙ୍କୁ ସୁଯୋଗ ଦେଇପାରେ ବିସିସିଆଇ। ସେହିଭଳି ବିସ୍ଫୋରକ ୱିକେଟ୍ କିପର ବ୍ୟାଟର ଇଶାନ କିଶନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହେବା ପୂର୍ବରୁ ତାଙ୍କ ବ୍ୟାଟିଂ ହାର 43.40 ଥିବାବେଳେ ଅଧିନାୟକ ଭାବେ ଦାୟିତ୍ୱ ନେବା ପରେ ଏହା 28.65କୁ ଖସି ଆସିଛି। 2025 ମସିହାରେ ସୂର୍ଯ୍ୟଙ୍କ ଟି-20 ବ୍ୟାଟିଂ ହାର ମାତ୍ର 13.35 ଥିଲା, ଯାହା କୌଣସି ଭାରତୀୟ ଅଧିନାୟକଙ୍କ ପାଇଁ ସବୁଠୁ ଖରାପ ଥିଲା। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 13ଟି ଇନିଂସରେ ସେ ମାତ୍ର 270 ରନ୍ କରିବାରେ ସଫଳ ହୋଇଥିଲେ। ସୂର୍ଯ୍ୟକୁମାର ବାରମ୍ବାର କାଜୁଆଲ ସଟ୍ ଖେଳି ଆଉଟ୍ ହେଉଥିଲେ ଏବଂ ତାଙ୍କ ରିଷ୍ଟ ଜନିତ ସମସ୍ୟା ତାଙ୍କ ବ୍ୟାଟିଂକୁ ପ୍ରଭାବିତ କରିଥିଲା। 35 ବର୍ଷର ସୂର୍ଯ୍ୟଙ୍କୁ 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସ ପାଇଁ ବିସିସିଆଇ ଦୀର୍ଘକାଳୀନ ଯୋଜନାରେ ରଖିବାକୁ ଚାହୁଁନାହିଁ। ପ୍ଲାନ୍ ବିକୁ ସକ୍ରିୟ କରିବ କି ବିସିସିଆଇ? 2027 ଦିନିକିଆ ବିଶ୍ୱକପ୍ ଏବଂ 2028 ଟି-20 ବିଶ୍ୱକପ୍ ପୂର୍ବରୁ ହେବ କି ପରିବର୍ତ୍ତନ? ବିରାଟ ଏବଂ ରୋହିତ ଏବେ କେବଳ ଦିନିକିଆ ମ୍ୟାଚ୍ ଖେଳୁଛନ୍ତି। ତେବେ ବୟସ, ବାରମ୍ବାର ଆହତ ଏବଂ ୱାର୍କଲୋଡ୍ ପାଇଁ ଦୁଇ ଭେଟରାନଙ୍କ ବଦଳରେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚିନ୍ତା କରିପାରେ ବିସିସିଆଇ। ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଷ୍ଟାର ଯୁବ ଓପନରକୁ ଦୀର୍ଘ ସମୟ ପାଇଁ ଦାୟିତ୍ୱ ଦେଇପାରେ ବିସିସିଆଇ। ଦଳକୁ ଫେରିଥିବା ଇଶାନ କିଶାନଙ୍କୁ ମଧ୍ୟକ୍ରମରେ ଅଧିକ ସୁଯୋଗ ମିଳିପାରେ। ଆଫଗାନିସ୍ତାନ ସିରିଜ୍ ପାଇଁ ଶୁଭମନ ଗିଲ୍ ଦଳର ନେତୃତ୍ୱ ନେଉଛନ୍ତି। ଆସନ୍ତା ଶନିବାର ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ବୈଠକ ବସି ବଦଳ ଖେଳାଳିଙ୍କ ନାଁ ଘୋଷଣା କରିବ। ବିରାଟ ଏବଂ ରୋହିତଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାୟକୱାଡ, ତିଲକ ବର୍ମା କିମ୍ବା ଦେବଦତ୍ତ ପାଡ଼ିକଲଙ୍କୁ ଓପନିଂ କିମ୍ବା ମିଡିଲ୍ ଅର୍ଡରରେ ସୁଯୋଗ ମିଳିପାରେ। Bureau report, Kalinga TV.